ନମସ୍କାର। ସୋସିଆଲ ମିଡ଼ିଆରେ ଅନେକ ଖବର ଆସୁଛି, ଅନେକ ଖବର ଯାଉଛି, କିନ୍ତୁ କିଛି ଖବର ଠିକ୍ ଆଉ କିଛି ଖବର ଭୁଲ। କିନ୍ତୁ ଲୋକେ କିଛି ନ ବୁଝି ନ ସୁଝି ସେଭଳି ମେସେଜକୁ ଭାଇରାଲ କରିଦିଅନ୍ତି। କିନ୍ତୁ ହୁସିଆର, ମୋବାଇଲକୁ ଆସୁଥିବା ସବୁ ଖବର ଠିକ୍ ନୁହେଁ। ଏଭଳି ଖବର ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଉଛି କି? ଦ୍ୱନ୍ଦ୍ୱ ଏଥିପାଇଁ କି କେଉଁଟା ଠିକ୍, କେଉଁଟା ଭୁଲ, ତାହା ଆମକୁ ପକାଇଥାଏ ସନ୍ଦେହରେ। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବରର ପଛର ସତ ବାହାର କରିବାକୁ ଚେଷ୍ଟା କରୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର ଠିକ୍ ତ। ମଧ୍ୟପ୍ରଦେଶରେ ଅଦ୍ଭୁତ ଦେବୀପୀଠ, ଘିଅରେ ନୁହେଁ ପାଣିରେ ଜଳୁଛି ଦୀପ। ମାଛ ଭିତରେ ମାରାତ୍ମକ ପୋକ, ଖାଇଲେ ହେବ ମୃତ୍ୟୁ ସହ ଭେଟ। ଗ୍ୟାସ୍ ନାଁରେ ଗ୍ରାହକଙ୍କୁ ଧୋକା, ସିଲିଣ୍ଡରରୁ ବାହାରୁଛି କିରୋସିନ। ଏବଂ ଶେଷରେ ରହିଛି ଛୋଟ ପିଲାର ବଡ଼ କାମ, ଏକ ବର୍ଷର ଶିଶୁ ବନିଛି ସେଫ୍। ଆଜିର ଅଧ୍ୟାୟରେ ଏସବୁ ଖବରର ଟିକନିକ୍ ଯାଞ୍ଚ କରିବା। ମଧ୍ୟପ୍ରଦେଶରେ ଏକ ମନ୍ଦିର ଅଛି, ଯେଉଁଠି ପ୍ରତିଦିନ 24 ଘଣ୍ଟା ଦୀପ ଜଳୁଛି, ଯାହାର ଭିଡ଼ିଓ ଏବେ ଢେର ଭାଇରାଲ ହେଉଛି। ଏ ଦୀପର ଚର୍ଚ୍ଚା ଏଥିପାଇଁ ହେଉଛି କି ଦାବି କରାଯାଉଛି ଏହି ଦୀପ ତେଲ କିମ୍ବା ଘିଅରେ ନୁହେଁ ବରଂ ପାଣିରେ ଜଳୁଛି। ତେବେ ଏହା କ'ଣ ସମ୍ଭବ ଯେ ପାଣିରେ ଦୀପ ଜଳିପାରିବ? ପାଣିରେ ନିଆଁ ଜଳୁଥିବା ଏହି ଖବରର ସତ କ'ଣ? ସୋସିଆଲ ମିଡିଆରେ କିଛି ଦିନ ପୂର୍ବେ ଭାଇରାଲ ହେଉଥିବା ଏକ କାହାଣୀ, ଆଉ ଏ କାହାଣୀ ପଛର ସତ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଫଟୋରେ ଗୋଟିଏ ପଟେ ଏକ ମୂର୍ତ୍ତି ନଜର ଆସୁଛି ଆଉ ଅନ୍ୟପଟେ ଜଳୁଥିବା ଏକ ଦୀପ ରହିଛି, ଯେଉଁଥିରେ ଢାଳରେ କିଛି ଢଳା ଯାଉଛି। ଏହି ଫଟୋ ଯେକୌଣସି ମନ୍ଦିରରେ ବି ହୋଇପାରେ। ତେବେ କାହିଁକି ଏହି ଫଟୋ ସୋସିଆଲ ମିଡିଆରେ ଏତେ ଚର୍ଚ୍ଚାରେ ରହିଛି? କାରଣ ହେଉଛି ଏହି ଭାଇରାଲ ଫଟୋ ସହିତ କରାଯାଉଥିବା ଦାବି। ଫଟୋ ସହିତ ଏହି ଭାଇରାଲ ମେସେଜକୁ ଦେଖନ୍ତୁ, ପାଣିରେ ଜଳୁଛି ଦୀପ। ଭାରତରେ ମାତା ଦୁର୍ଗାଙ୍କ ଅନେକ ପ୍ରସିଦ୍ଧ ମନ୍ଦିର ରହିଛି। ମଧ୍ୟପ୍ରଦେଶରେ ବି ଅଛି ଏକ ଅଦ୍ଭୁତ ଦେବୀପୀଠ, ଯେଉଁଠି ତେଲ କିମ୍ବା ଘିଅରେ ନୁହେଁ ବରଂ କାଳିସିନ୍ଧ ନଦୀ ପାଣିରେ ଜଳୁଛି ମାଙ୍କ ଅଖଣ୍ଡ ଦୀପ। ଭକ୍ତଙ୍କ ବିଶ୍ୱାସ କି ଏହି ଦୀପ ବର୍ଷ ବର୍ଷ ଧରି ଏମିତି ହିଁ ଜଳୁଛି। ମାତାଙ୍କ ଚମତ୍କାର ଦେଖିବାକୁ ଅନେକ ଦୂରରୁ ଲୋକ ଆସିଥାନ୍ତି। ମାନେ ଦାବି ହେଉଛି ପାଣିରେ ଦୀପ ଜଳେଇବାର। ଏମିତି ନା ଆପଣ କେବେ ଦେଖିଥିବେ ନା ଶୁଣିଥିବେ। ଏହା ହିଁ ଦାବି କରାଯାଉଛି କି ଦୀପ ସାଧାରଣ ପାଣିରେ ଜଳୁନାହିଁ ବରଂ କାଳିସିନ୍ଧ ନଦୀ ପାଣିରେ ହିଁ ଜଳୁଛି। ଏ ଫଟୋ ଦେଖିଲା ପରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଅଖଣ୍ଡ ଦୀପ କ'ଣ ପାଣିରେ ହିଁ ଜଳୁଛି? ଆଉ ଯଦି ହଁ, ତେବେ ମନ୍ଦିର ପାଖରେ କ'ଣ ଅଛି କାଳିସିନ୍ଧ ନଦୀ? ଆଉ ଜଳୁଥିବା ଦୀପ କ'ଣ ନଦୀ ପାଣିରେ ହିଁ ଜଳୁଛି? ଏବଂ ଶେଷରେ କାଳିସିନ୍ଧ ନଦୀ ପାଣିରେ କ'ଣ ସ୍ୱତନ୍ତ୍ରତା ଅଛି ଯେ ଦୀପ ଜଳୁଛି? ଦାବି ଯେମିତି ବଡ଼ ସେମିତି ଆଶ୍ଚର୍ଯ୍ୟଜନକ। ତେଣୁ ଆମେ ଯାଞ୍ଚ କରିବା ଆରମ୍ଭ କଲୁ। ଆମେ ଜାଣିବାକୁ ପାଇଲୁ କି ଏହି ମନ୍ଦିର ମଧ୍ୟପ୍ରଦେଶର ସାଜାପୁରରେ ରହିଛି। ଆମର ଯାତ୍ରା ମଧ୍ୟପ୍ରଦେଶ ଅଭିମୁଖେ ବାହାରିଲା। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳ ଠାରୁ ପାଖାପାଖି 200 କିଲୋମିଟର ଦୂର ସାଜାପୁରରେ ପହଞ୍ଚିଗଲୁ। ଆଉ ସାଜାପୁର ଠାରୁ 50 କିଲୋମିଟର ଦୂର ଏକ ଛୋଟିଆ ଅଞ୍ଚଳ ଆଗର। ମନ୍ଦିରରେ ପହଞ୍ଚିଲା ପରେ ଆମେ ମନ୍ଦିର ନିକଟରେ ବହିଯାଇଥିବା କାଳିସିନ୍ଧ ନଦୀ ବି ଦେଖିଲୁ, ଆଉ ନଦୀକୁ ଲାଗିଥିବା ମନ୍ଦିରରେ ଦେବୀଙ୍କ ପ୍ରତିମା ବି ଦେଖିଲୁ। ଏବଂ ମନ୍ଦିର ପାଖରେ ଥିଲା ସେହି ଅଖଣ୍ଡ ଦୀପ, ଯାହାର ଚର୍ଚ୍ଚା ସୋସିଆଲ ମିଡିଆରେ ଢେର ହୋଇଛି। ଏହି ଜ୍ୟୋତି ଏକ ପିତ୍ତଳ ପାତ୍ରରେ ଜଳୁଥିଲା। ଏହି ଦୀପ ଦେଖିଲା ପରେ ଆମ ମନରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଆସିଲା। ଆମେ ସିଧାସଳଖ ମନ୍ଦିରର ପୂଜାରୀ ସହିତ କଥା ହେଲୁ, ଯିଏ ଆମକୁ କହିଥିଲେ ଏହି ଚମତ୍କାର 8 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଏହା ବି ସେତେବେଳେ ଯେତେବେଳେ ତାଙ୍କ ସ୍ୱପ୍ନରେ ଦେବୀ ପ୍ରକଟ ହୋଇଥିଲେ।
वो चैती नवरात्रि में 3-4 साल ऐसे चलाया। मैं डोर चलाता था पहले, फिर अपना दिमाग में जम गया तो अपना अखंड दीपक चालू कर दिया। तो वो चालू 15 साल 16 साल तक तेल का। फिर मेरे को सपना अपना कहाँ तक तेल डालेगा तो पानी डालेगा, पानी का तेल बनेगा, नसीब बार कहीं चलेगा पानी से भी तो तू डाल। फिर मेरे को सपना में 2-3 बार दिया, फिर मैं पानी डाल दिया तो चालू महीना 2 महीना। फिर अपन ने कोई से बात भी नहीं करी, अपना कहीं मतलब उन्हें अपना 20 रुपये रोज की बचत होगी काफ़ी है।
फिर?
फिर जब लोग और जनता को मालूम पड़ी, आवा जावा लग गया खूब, तो फिर वो मंदिर बन गया आसपास को।
ପୂଜାରୀଙ୍କ ସହ ମନ୍ଦିର ଭକ୍ତମାନେ ବି ଏହି କଥାକୁ ପୂର୍ଣ୍ଣ ବିଶ୍ୱାସ କରନ୍ତି ଯେ ମନ୍ଦିରର ଦୀପ ପାଣିରେ ହିଁ ଜଳୁଛି। ମାମଲା ଆମକୁ ସନ୍ଦେହରେ ପକାଇଲା, ଦ୍ୱନ୍ଦ୍ୱରେ ପକାଇଲା। ଏମିତିରେ ଆମେ ନିଜେ ହିଁ ସନ୍ଦେହ ଉନ୍ମୋଚନ କରିବାକୁ ଆରମ୍ଭ କଲୁ ଚେଷ୍ଟା। ଆମେ ପୂଜାରୀଙ୍କ ସହିତ ନଦୀଆଡ଼େ ଗଲୁ। ନଦୀରୁ ପାଣି ଆଣିବା ପରେ ଆମେ ପୁଣି ଥରେ ମନ୍ଦିରକୁ ଗଲୁ। ଆଉ ଏବେ ସମୟ ଚମତ୍କାରର ଖୁଲାସା କରିବା ପାଇଁ ଆମେ ଅଖଣ୍ଡ ଦୀପରେ ନଦୀ ପାଣି ଢାଳିଲୁ। ତେବେ ଏ କ'ଣ, ପାଣି ଢାଳିବା ପରେ ମଧ୍ୟ ମନ୍ଦିରର ଦୀପ ସେମିତି ହିଁ ଜଳୁଥିଲା। ଏହି ଚମତ୍କାରିତା ଏପର୍ଯ୍ୟନ୍ତ ଦେବୀଙ୍କ ମହିମା ଓ ଅଖଣ୍ଡ ଦୀପ ସହିତ ଯୋଡ଼ି ହୋଇ ରହିଛି। ଏବେ ସମୟ ବୈଜ୍ଞାନିକଙ୍କ ଠାରୁ ଏହି ଚମତ୍କାର ବିଷୟରେ ଜାଣିବାର। ବିଭିନ୍ନ ଦିଗକୁ ନେଇ ଯାଞ୍ଚ କଲା ପରେ ବୈଜ୍ଞାନିକ ମଧ୍ୟ ଏ ଦୀପ ଜଳିବାର କାରଣ ଖୋଜି ପାଇଲେ। ଏହା ଜାଣିବାର ଥିଲା ଯେ ଏହି ମନ୍ଦିରର ଦୀପରେ ପାଣି ସହିତ ତେଲ ମଧ୍ୟ ମିଶାଯାଇଛି ଏବଂ ଜ୍ୟୋତି ପାଣିରେ ନୁହେଁ ବରଂ ପାତ୍ରରେ ଥିବା ତେଲରେ ହିଁ ଜଳୁଛି। ବୈଜ୍ଞାନିକ ତତ୍ତ୍ୱ ଅନୁସାରେ ମନ୍ଦିରର ପୂଜାରୀଙ୍କୁ ଏହି ଦୀପକୁ ପୁରା ଖାଲି କରିବା ପାଇଁ କୁହାଯାଇଥିଲା, କିନ୍ତୁ ପୂଜାରୀ ମାନିବାକୁ ନାରାଜ। ବୈଜ୍ଞାନିକଙ୍କ ମତରେ ମନ୍ଦିରରେ ହେଉଥିବା ଘଟଣା କୌଣସି ଚମତ୍କାର ନୁହେଁ, ବରଂ ବିଜ୍ଞାନର ଏକ ମାମୁଲି ଚମତ୍କାରିତା। ବୈଜ୍ଞାନିକ ମତରେ ମନ୍ଦିରରେ ଜଳୁଥିବା ଦୀପ ପାତ୍ରରେ ପାଣି ସହିତ ତେଲ ମଧ୍ୟ ରହିଛି। ବୈଜ୍ଞାନିକ ମତରେ ପାଣିର ଘନତ୍ୱ ତେଲ ଅପେକ୍ଷା କମ୍ ହୋଇଥାଏ। ଯଦି କୌଣସି ପାତ୍ରରେ ତେଲ ଓ ପାଣିକୁ ଏକାଠି ଢଳାଯାଏ, ତେବେ ପାଣିର ଘନତ୍ୱ କମ୍ ହୋଇଥିବା କାରଣରୁ ପାଣି ତଳକୁ ଚାଲିଯାଏ ଏବଂ ତେଲ ଉପରେ ଭାସେ। ଏହାର ଅର୍ଥ ଏହି ଦୀପ ପାଣିରେ ନୁହେଁ ବରଂ ତେଲରେ ହିଁ ଜଳୁଛି। ନ୍ୟୁଜ୍ 18ର ଯାଞ୍ଚରେ ମଧ୍ୟପ୍ରଦେଶର ଏକ ମନ୍ଦିରରେ ପାଣିରେ ଦୀପ ଜଳୁଥିବା ଖବର ଭୁଲ ପ୍ରମାଣିତ ହେଲା। Protein, iron, calcium, magnesium, vitamin D, ଏହି ଲିଷ୍ଟ ଖୁବ୍ ଲମ୍ବା। ମାଛ ହେଉଛି ପୋଷଣର ଭଣ୍ଡାର। ଆମେରିକାର ହାର୍ଟ ଆସୋସିଏସନର କହିବା ହେଲା, ସପ୍ତାହରେ ଅତି କମ୍ରେ ଦୁଇଥର ମାଛ ଖାଇବା ଦରକାର। କିନ୍ତୁ ସୋସିଆଲ ମିଡିଆ ଚେତାଇ ଦେଉଛି, ମାଛ ଖାଇବା ଦ୍ୱାରା ଆପଣଙ୍କୁ ଆଉ ହସ୍ପିଟାଲ ଯିବାକୁ ପଡ଼ିବନି ତ। ତାହେଲେ କ'ଣ ସ୍ୱାସ୍ଥ୍ୟକର କୁହାଯାଉଥିବା ମାଛ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ? ଏହି ଖବର ଠିକ୍ ତ? ସ୍ୱାଦ ଓ ସ୍ୱାସ୍ଥ୍ୟର ଭଣ୍ଡାର ହେଉଛି ମାଛ। ମାନସିକ ବିକାଶ ଓ ସୁସ୍ଥ ହୃଦୟର ରହସ୍ୟ ହେଉଛି ମାଛ। ମାଛରେ ରହିଛି ଅଗଣିତ ଫାଇଦା। କିନ୍ତୁ ସୋସିଆଲ ମିଡିଆର ଦାବି, ମାଛ ଖାଇବା ସ୍ୱାସ୍ଥ୍ୟକର ନୁହେଁ ବରଂ ସ୍ୱାସ୍ଥ୍ୟ ହାନିର କାରଣ। ଯଦି ଆପଣ ମାଛ ଖାଉଛନ୍ତି, ତାହେଲେ ନିଜ ଜୀବନ ସହ ଖେଳୁଛନ୍ତି। କାରଣ ବଜାରରେ ବିକ୍ରି ହେଉଛି ଏପରି ମାଛ। ମାଛରେ ଲାଲ ରଙ୍ଗର ଏହା କ'ଣ? ଆରେ ବାପରେ, ଏତେ ବଡ଼ ପୋକ! ଏହା ତ ଜୀବିତ ବି ଅଛି। ଦେଖନ୍ତୁ କିପରି ହଲଚଲ ହେଉଛି।
24 आवर्स जो है फ्रीजर में रखने के बाद मछली के टुकड़ों को जब बनाने के लिए निकाला, उसको साफ करने के लिए, तो ऐसी कॉलोनी के कॉलोनी हर पीस में से ऐसी निकल रही है, बिल्कुल लंबे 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 पीस निकल रहे हैं।
ଗୋଟିଏ ଦୁଇଟି ପୋକ ନୁହନ୍ତି, ସବୁ ମାଛ ପିସ୍ରେ ଭର୍ତ୍ତି ହୋଇଛନ୍ତି ପୋକ। ଏ ଭିଡିଓକୁ ଦେଖାଇ ସୋସିଆଲ ମିଡିଆ ସତର୍କ କରାଉଛି ଯେ ଯଦି ମାଛ ଖାଉଛନ୍ତି, ତେବେ ଏହି ଭିଡିଓ ନିଶ୍ଚୟ ଦେଖନ୍ତୁ। ପ୍ରଶ୍ନ ଉଠୁଛି, ଭିଡିଓରେ ଥିବା ଏହି ମାଛରେ ଇଏ କେଉଁ ପୋକ ଅଛନ୍ତି? ମାଛରେ ଥିବା ପୋକ କେତେ କ୍ଷତିକାରକ? ମାଛ ଭିତରକୁ ପୋକ ଆସିଲା କେଉଁଠାରୁ? ମାଛରେ ଥିବା ପୋକ ଯଦି ମଣିଷ ଶରୀରକୁ ଚାଲିଯାଏ, ତାହାର ଚିକିତ୍ସା କ'ଣ? ମାଛରେ ଥିବା ପୋକ ସମ୍ପର୍କରେ ଜାଣିବା ପାଇଁ ଆମେ ମୁମ୍ବାଇ ଜେଜେ ହସ୍ପିଟାଲର ମାଇକ୍ରୋବାୟୋଲୋଜିଷ୍ଟ ଓ ଫିଜିସିଆନକୁ ଏ ସମ୍ପର୍କରେ ପଚାରିଲୁ। ଏହାଛଡ଼ା ଦେଶର ସବୁଠୁ ପୁରୁଣା ଆକ୍ୱାରିୟମ ତାରାପୋରୱାଲା ଆକ୍ୱାରିୟମ ସେଣ୍ଟରରେ ତାର କର୍ତ୍ତୃପକ୍ଷଙ୍କୁ ଭେଟିଥିଲୁ। ଜଣାପଡ଼ିଥିଲା ଭାଇରାଲ ଭିଡିଓରେ ମାଛ ଭିତରେ ଥିବା ପୋକ ଏକ ପରଜୀବୀ।
वो एक टेपवर्म के जैसा है जिसका मेडिकल टर्मिनल जो पैरासिटिक नेम है डाइफाइलोबोथ्रियम लैटम। जो फ्रेश वाटर की मछलियाँ होती है वो उसमें वो इंटरमीडिएट होस्ट की तरह काम करता है। कंटामिनेटेड फिश खाने से वो आपके शरीर में जा सकता है, या कंटामिनेटेड जो वाटर है, फ्रेश वाटर है, ड्रिंकिंग वाटर, वो पीने की वजह से भी उसके जो एग्ज है वो अपने गैस्ट्रो शरीर में जा सकते हैं।
मछली में काफ़ी सारे कीड़े पा सकते हैं या फिर पैरासाइट्स भी मिलते हैं, जैसे कि उसको ट्रेमेटोड्स बोलते हैं, जिससे ह्यूमन में डिसीजेज होते हैं। मेन इंपॉर्टेंट लाइक ट्रेमेटोड्स करके है जो फिश खाने से होता है। कुछ नेमेटोड राउंडवर्म जैसा एक है जो फिश खाने से सेम ऐसे ही होता है, और एक टेपवर्म जैसा रहता है जो बड़ा लंबा सा वर्म होता है, वो भी फिश खाने के बाद होता है।
खराब पानी में इसका ज़्यादा प्रोपोगेशन होता है, जहाँ पे फिकल मैटर ज़्यादा होता है, मतलब ह्यूमन जो वेस्ट है वहाँ पे ज़्यादा ये कीड़ा पलता है या क्या बोलते हैं, प्रोपोगेट हो सकता है।
ଡାକ୍ତର ବିଶେଷଜ୍ଞ ଆମକୁ କହିଥିଲେ ମାଛ ଦେହରେ ଅନେକ ପରଜୀବୀ ରହିଛନ୍ତି, ଯେଉଁଗୁଡ଼ିକ ଅପରିଷ୍କାର ପାଣିରୁ ମାଛ ଦେହକୁ ଆସିଥାନ୍ତି। ଯଦି ଏପରି ମାଛ ଖିଆଯାଏ ତେବେ ରୋଗ ହେବାର ଆଶଙ୍କା ରହିଛି।
तो अब्डोमिनल पेन हो सकता है, नौसिया वोमिटिंग हो सकता है, किसी को स्टूल में वो वर्म पास हो सकते हैं, सो डायरिया हो सकता है, some nutritional deficiency like B12 deficiency, anaemia हो सकता है।
हाई टेम्परेचर में अगर सब्जी या फिर मछली पकाए तो ये कीड़े मर जाते हैं। इसलिए हमेशा बोलते हैं कि फिश को फ्राई किया जाए या प्रॉपर बॉइलिंग किया जाए।
फिश का कंडीशन क्या है, कंडीशन इन the sense वो क्लीन होना चाहिए और उसको अच्छी सॉल्ट वाटर में ज़रा एक बार वॉश करना चाहिए उसको। और उसके बाद में जब आप कट करते हैं, अभी इतना माइन्यूटली आपको देखना पड़ेगा आगे चल के, क्योंकि जनरली ये पाया जाता नहीं है।
ନ୍ୟୁଜ୍ 18ର ଯାଞ୍ଚରେ ମାଛରୁ ପୋକ ବାହାରିବା ଭାଇରାଲ ଖବର ଠିକ୍ ପ୍ରମାଣିତ ହେଲା। ମାଛ କିଣିବା ଓ ରାନ୍ଧିବା ବେଳେ ସର୍ବଦା ସତର୍କ ରୁହନ୍ତୁ। ଖବର ଠିକ୍ ତ ଏବେ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଗ୍ୟାସ୍ ନାଁରେ ଗ୍ରାହକଙ୍କୁ ଧୋକା, ସିଲିଣ୍ଡରରୁ ବାହାରୁଛି କିରୋସିନ। ଆପଣଙ୍କ ଘରକୁ ରୋଷେଇ ଗ୍ୟାସର ଯେଉଁ ସିଲିଣ୍ଡର ଆସିଥାଏ ତା ଭିତରେ କ'ଣ ଥାଏ? ଆପଣ କହିବେ ଏହା କି ପ୍ରଶ୍ନ, ଏଲପିଜି ଥାଏ ଆଉ କ'ଣ? ଏହା ଆପଣ ଗ୍ୟାରେଣ୍ଟି ଦେଇପାରିବେ ତ ସିଲିଣ୍ଡରରେ କେବଳ ଏଲପିଜି ଅଛି ବୋଲି? ଆପଣ କ'ଣ ଦେଖିଛନ୍ତି ସିଲିଣ୍ଡର ଭିତରେ କ'ଣ ଅଛି? କିଏ ଜାଣେ ସିଲିଣ୍ଡର ଭିତରେ ରୋଷେଇ ଗ୍ୟାସ୍ ବଦଳରେ ମଇଳା ପାଣି ବି ଥାଇପାରେ। ସୋସିଆଲ ମିଡିଆ ତ ଏପରି କିଛି ଦାବି କରୁଛି। ଏହାକୁ ପ୍ରମାଣିତ କରିବା ପାଇଁ ଏକ ଭିଡ଼ିଓରେ ସିଲିଣ୍ଡରକୁ ଖୋଲି ଦେଖାଯାଉଛି। ତାହେଲେ କ'ଣ ଏଲପିଜି ସିଲିଣ୍ଡର ବାହାନାରେ ଆପଣଙ୍କୁ ପାଣି ଭର୍ତ୍ତି ସିଲିଣ୍ଡର ଦିଆଯାଉଛି? କ'ଣ ଏସବୁ ଏଲପିଜି ସିଲିଣ୍ଡର? ଆପଣଙ୍କୁ ତ ଏହା କହି ହିଁ ବିକ୍ରି କରାଯାଉଛି। ତେବେ ଆପଣ କ'ଣ ନିଜ ଆଖିରେ ଦେଖିଛନ୍ତି ଆପଣଙ୍କୁ ଘରକୁ ଆସୁଥିବା ସିଲିଣ୍ଡରରେ କ'ଣ ଭର୍ତ୍ତି କରାଯାଉଛି? କ'ଣ ସେଥିରେ ସବୁ ରୋଷେଇ ଗ୍ୟାସ୍ ହିଁ ଥାଏ? ସୋସିଆଲ ମିଡିଆର ଦାବି ରୋଷେଇ ଗ୍ୟାସ୍ ସିଲିଣ୍ଡର ଭିତରେ ଏହା ଥାଏ ପାଣି, ଅପରିଷ୍କାର କଳା ପାଣି।
अब इस सिलेंडर का ऑपरेशन होगा और देखते जाइए जनाब, देखते जाइए इस सिलेंडर के अंदर से भी कैसे पानी निकला जा रहा है। देखने में ऐसा लगता है कि पूरा नया सिलेंडर है और सील्ड भी है, लेकिन कोई ये सोच भी नहीं सकता कि इनके अंदर क्या हो सकता है।
ଏ ଭିଡିଓ ମାଧ୍ୟମରେ ଦାବି କରାଯାଉଛି ଯେ ଗ୍ୟାସ୍ କମ୍ପାନୀଗୁଡ଼ିକ ଆପଣଙ୍କୁ ଚୂନ ଲଗାଉଛନ୍ତି। ଆପଣଙ୍କଠାରୁ ଏଲପିଜିର ଦାମ ତ ଆଦାୟ କରୁଛନ୍ତି, ହେଲେ ଆପଣଙ୍କୁ ବିକୁଛନ୍ତି ପାଣି ଓ ମାଟିରେ ଭର୍ତ୍ତି ସିଲିଣ୍ଡର।
हमने भी नहीं सोचा था कि हमारे साथ ऐसा धोखा होगा कि गैस सिलेंडरों के अंदर गैस के बजाय पानी भरा जाएगा या तेल भरा जाएगा।
ଭିଡିଓରେ ଲୋକେ ଏହା ବି ଦାବି କରୁଛନ୍ତି ଯେ ଏଥିରୁ ଦୁର୍ଗନ୍ଧ ବାହାରୁଛି। ଏଠାରେ ପ୍ରଶ୍ନ ଉଠୁଛି, ଭିଡିଓରେ ସିଲିଣ୍ଡରରୁ ବାହାରୁଥିବା କଳା ପାଣି କ'ଣ? କ'ଣ ସିଲିଣ୍ଡର ଭିତରେ କିରୋସିନ ଭର୍ତ୍ତି କରାଯାଇଛି? କ'ଣ ଏଲପିଜି ସିଲିଣ୍ଡର ନାଁରେ କିରୋସିନ ଭର୍ତ୍ତି ସିଲିଣ୍ଡରର କଳା ବଜାରୀ ହେଉଛି? ତେବେ ପ୍ରଥମ ଥର ପାଇଁ ଏଭଳି ଭିଡିଓ ଭାଇରାଲ ହେଉନାହିଁ। ଆଗରୁ ମଧ୍ୟ ନ୍ୟୁଜ୍ 18 ଏ ଭିଡିଓର ସତ ଆପଣଙ୍କୁ ଜଣାଇଥିଲା। ଭିଡିଓରେ ଯେଉଁ ସିଲିଣ୍ଡର ଦେଖାଯାଉଛି ତାହା ଇଣ୍ଡିଆନ୍ କମ୍ପାନୀର। ସେଥିପାଇଁ ଆମେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସହ ଯୋଗାଯୋଗ କରିଥିଲୁ। ଏ ଭିଡିଓ ଦେଖିବା ପରେ କମ୍ପାନୀ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କମ୍ପାନୀର କହିବା କଥା ହେଲା, ସିଲିଣ୍ଡରରେ ପାଣି ରହିବା ଅସମ୍ଭବ।
ऑल्दो पानी होना संभव नहीं है किसी भी सिलेंडर में, पर यदि अगर ऐसा जो दिख रहा है, अगर ऐसी कोई भी चीज़ होती तो अगर उन्होंने डिलीवरी लेते समय सिलेंडर को अपने चूल्हे में लगवा के चेक करा लिया होता तो उनको तुरंत पता चल जाता, क्योंकि तब वो गैस उसमें से नहीं आती और तुरंत बात पता चल जाती।
କମ୍ପାନୀର ପକ୍ଷ ଜାଣିବା ପରେ ଆମେ ଉର୍ଜା ବିଶେଷଜ୍ଞ ନରେନ୍ଦ୍ର ତନେଜାଙ୍କୁ ଭେଟିଥିଲୁ। ସେ ଆମକୁ କହିଥିଲେ, ରୋଷେଇ ଗ୍ୟାସ୍ ସିଲିଣ୍ଡର କଳାବଜାରୀ କିଛି ନୂଆ କଥା ନୁହେଁ।
लोगों ने जो है ये काला धंधा खोल रखा है। वो करते क्या है कि सिलेंडर को लेते हैं और सिलेंडर को लेने के बाद उसमें से जो गैस निकाल लेते हैं और गैस निकाल करके वो अन्य जगह उसको बेच देते हैं और गैस का जो सिलेंडर है उसकी जगह उसमें या तो कैरोसिन यानी मिट्टी का तेल डाल देते हैं या पानी डाल देते हैं। एलपीजी चूंकि लिक्विफाइड गैस है, अर्थात तरल गैस है, है ना, उसका मॉलिक्यूल वही है जो मिट्टी के तेल का है। और ख़ासतौर से जो इंडस्ट्रीज़ होती है वहाँ कैरोसिन का प्रयोग होता है, मिट्टी के तेल का, और वो मिट्टी के तेल का बार बार प्रयोग करने के बाद वो काला हो जाता है और उसको बाज़ार में बेच दिया जाता है सस्ते दाम।
ନରେନ୍ଦ୍ର ତନେଜାଙ୍କ କହିବା ହେଲା, ଏଥିପାଇଁ ଗ୍ୟାସ୍ କମ୍ପାନୀ ନୁହନ୍ତି, ସେହି ଗ୍ରାହକ ଦାୟୀ, ଯେଉଁମାନେ ଯେକୌଣସି ସ୍ଥାନରୁ ସିଲିଣ୍ଡର କିଣି ଆଣିଥାନ୍ତି।
आप घर के नीचे जो साइकिल पे लेके जा रहा है सिलेंडर, उससे कभी सिलेंडर ना लें। आप सिलेंडर जो आपका ऑथराइज डीलर है उससे लें। अगर आपके साथ किसी डीलर के यहाँ से ऐसा सिलेंडर आया, आपको तुरंत उसकी शिकायत करनी चाहिए अपनी कंपनी को, जिस कंपनी का वो है, और उसका उस डीलर का लाइसेंस कैंसिल हो, इस बात के लिए आपको थोड़ा मेहनत करनी चाहिए। ये सिर्फ उस ग्राहक के साथ होता है जो ग्राहक चूक रहा है, जो गलत तरीके से बाज़ार में नंबर 2 के मार्केट से सिलेंडर ले रहा है, कंपनी के यहाँ से सिलेंडर निकल के जा रहा है और आपके घर में आ रहा है, उसमें इस तरह की बात होने का प्रश्न नहीं होता। इस बात की कभी चिंता नहीं करनी चाहिए।
ତାହେଲେ ଆପଣ କ'ଣ କରିବେ? ସିଲିଣ୍ଡର ଖୋଲିକି ଦେଖିବେ? ନା ନା, ସିଲିଣ୍ଡର କିଣିବା ସମୟରେ କିଛି ବିଷୟ ଉପରେ ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମେ ଧ୍ୟାନ ରଖିବାର ବିଷୟ ହେଉଛି, ସବୁବେଳେ ଅଧିକୃତ ଡିଲରଙ୍କ ଠାରୁ ହିଁ ସିଲିଣ୍ଡର କିଣନ୍ତୁ। ସିଲିଣ୍ଡର ଉପରେ ଲାଗିଥିବା ସିଲ୍ ଚେକ୍ କରନ୍ତୁ। ସିଲ୍ ସୁରକ୍ଷିତ ଥିବା ଦରକାର। ସିଲ୍ ଗ୍ୟାସ୍ କମ୍ପାନୀର ହିଁ ହୋଇଥିବା ଦରକାର। ଅନ୍ୟ କୌଣସି ସିଲ୍ ଲାଗିଥିବା ସିଲିଣ୍ଡର ନିଅନ୍ତୁ ନାହିଁ। ଓଜନ ନକରି ସିଲିଣ୍ଡର ନିଅନ୍ତୁ ନାହିଁ। ସିଲିଣ୍ଡରର ଓଜନ 14.2 କିଲୋ ହୋଇଥିବା ଦରକାର। ଓଜନ କମ୍ ଥିଲେ ସିଲିଣ୍ଡର ଫେରାଇ ଦିଅନ୍ତୁ। ସବୁବେଳେ ସିଲିଣ୍ଡର ରସିଦ ଆଣନ୍ତୁ। ଭାଇରାଲ ଭିଡ଼ିଓରେ ଦେଖାଯାଉଥିବା ସିଲିଣ୍ଡର ସିଧା କମ୍ପାନୀରୁ ଆସିନାହିଁ। ଏହା ସେହି ସିଲିଣ୍ଡର ଯେଉଁଥିରେ ଏଲପିଜି ଗ୍ୟାସ୍ ବାହାର କରି କିରୋସିନ ଭର୍ତ୍ତି କରାଯାଇଛି। ଏହି ଭିଡ଼ିଓ ସତ, କିନ୍ତୁ ଗ୍ୟାସ୍ କମ୍ପାନୀ ଆପଣଙ୍କୁ ଠକି ପାରିବେ ନାହିଁ। ସିଲିଣ୍ଡର କିଣିବା ବେଳେ ସବୁବେଳେ ସତର୍କ ରୁହନ୍ତୁ। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି ଛୋଟ ପିଲାର ବଡ଼ କାମ, ବର୍ଷକର ଶିଶୁ ବନିଛି ସେଫ୍। ଭାଇରାଲ ହେଉଥିବା ଏହି ଖବର ଆପଣଙ୍କ ଚେହେରାରେ ଖୁସି ଆଣିବ ନିଶ୍ଚୟ। ସୋସିଆଲ ମିଡିଆରେ ଏକ ପିଲାର ଫଟୋ ଭାଇରାଲ ହେଉଛି। ଭିଡ଼ିଓରେ ଏହି ପିଲାଟି ଖାଇବା ବନାଉଛି, ଯେଉଁଥିପାଇଁ କୁହାଯାଉଛି କି ପିଜା, ପାସ୍ତା, କେକ୍ ପ୍ରସ୍ତୁତ କରିବା ତ ତାଙ୍କର ବାମ ହାତର ଖେଳ। ଦାବି କରାଯାଉଛି କି ପିଲାର ବୟସ ମାତ୍ର 1 ବର୍ଷ। ଏତେ ଛୋଟ ପିଲା ପାଇଁ କ'ଣ ଏହା ସମ୍ଭବ? ଆସନ୍ତୁ ଦେଖିବା ଖବର ପଛର ସତ। ମୁଣ୍ଡରେ ଟୋପି, ମୁହଁରେ ଖୁସି, ଏକ ଛୋଟ ଶିଶୁ ଜଣେ ସେଫ୍ର ଆଫ୍ରନ ମଧ୍ୟ ପିନ୍ଧିଛନ୍ତି। ଦାବି କରାଯାଉଛି କି ଏହି ଛୋଟ ଶିଶୁ ସବୁ ପ୍ରକାର ଖାଦ୍ୟ ବନେଇ ପାରୁଛି। ଆଉ ଶିଶୁର ବୟସ ଜାଣିଛନ୍ତି ଆପଣ? ଏହି ଶିଶୁ ମାତ୍ର 1 ବର୍ଷର। ସୋସିଆଲ ମିଡିଆରେ ଦାବି କରାଯାଉଛି କି ଏହି ପିଲା ଦୁନିଆର ସବୁଠୁ ଛୋଟ ସେଫ୍, ଯିଏକି ବଡ଼ ବଡ଼ ସେଫ୍ଙ୍କୁ ମାତ୍ ଦେବା ପାଇଁ ମଧ୍ୟ ସକ୍ଷମ। ବର୍ଷକର ଏ ପିଲାକୁ ଦେଖନ୍ତୁ, ଏମିତି ଖାଦ୍ୟ ପ୍ରସ୍ତୁତ କରୁଛି କି ବଡ଼ ବଡ଼ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ସୋସିଆଲ ମିଡିଆର ଅଲଗା ଅଲଗା ପ୍ଲାଟଫର୍ମରେ ଏ ପିଲାର ଭିଡ଼ିଓ ସେୟାର କରାଯାଉଛି, ଯେଉଁଥିରେ ଏ ଛୋଟ ଶିଶୁଟି ଖାଦ୍ୟ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳୁଛି। ତ ଏମିତିରେ ପ୍ରଶ୍ନ ଉଠୁଛି, 1 ବର୍ଷର ଶିଶୁ କ'ଣ ଖାଦ୍ୟ ପ୍ରସ୍ତୁତ କରିପାରିବ? ଆଉ ବର୍ଷକର ଏହି ସେଲିବ୍ରିଟି ସେଫ୍ କିଏ, କେଉଁଠିକାର?
ଯାଞ୍ଚ ସମୟରେ ଆମେ ଏହି ଶିଶୁର ନାଁ ଜାଣିଲୁ ଆଉ ୟାଙ୍କର ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ସୂଚନା ପାଇଗଲୁ। ଏ ପିଲାର ଇନଷ୍ଟାଗ୍ରାମ ଆକାଉଣ୍ଟ ଏତେ ଲୋକପ୍ରିୟ ହୋଇଛି ଯେ ଭାରତରେ କରଣ ଜୋହର, ଆଥିଆ ସେଟ୍ଟି, ପ୍ରାଚୀ ଦେଶାଇ, କବିତା କୌଶିକ ମଧ୍ୟ ଏହି ପିଲାକୁ ଫଲୋ କରନ୍ତି। ଏ ଲିଟିଲ୍ ସେଫ୍ କୋବେ ନିଜ ସୋସିଆଲ ସାଇଟ୍ରେ ନିଜ ପରିଚୟ ଏଭଳି ତରିକାରେ ଦେଇଛନ୍ତି। ହାଏ, ମୁଁ ସେଫ୍ କୋବେ। କିଚେନରେ ମୋତେ ନୂଆ କିଛି କରିବାକୁ ଭଲ ଲାଗେ। ମୋର ଏହି ଯାତ୍ରାକୁ ଆପଣଙ୍କ ପାଖକୁ ଆଣୁଛି। ମୁଁ ନୂଆ ଖାଦ୍ୟ ପ୍ରସ୍ତୁତିକୁ ଭଲ ପାଏ ଆଉ ଶିଖେ ମଧ୍ୟ। ଯେ କେହି କୋବେଙ୍କ ନୂଆ ନୂଆ ଭିଡ଼ିଓକୁ ପ୍ରତିଦିନ ଦେଖିବାକୁ ପାଇବେ। ଆଉ ଏଇସବୁ ଭିଡ଼ିଓ ଭାଇରାଲ ହୋଇ ଲୋକଙ୍କ ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। କୋବେ ପ୍ରତିଥର କିଛି ନୂଆ ଖାଦ୍ୟ ହିଁ ପ୍ରସ୍ତୁତ କରିଥାନ୍ତି ଆଉ ଖାଦ୍ୟ ପ୍ରସ୍ତୁତ ପରେ ଏହାର ସ୍ୱାଦ ମଧ୍ୟ ଚାଖିଥାନ୍ତି। କିଛି ଦିନ ପୂର୍ବେ କୋବେ ନିଜ ପିତାମାତାଙ୍କୁ ଏକ ପିଜା ବନେଇ ଦେଖାଇଥିଲେ। ଆଉ ମଜାଦାର କଥା ହେଲା, 17ରୁ 20 ଲକ୍ଷ ଲୋକ ଏହାକୁ ଦେଖିଥିଲେ। ପିଜା ପ୍ରସ୍ତୁତ ସମୟରେ ତାଙ୍କ ହାତ ଏମିତି ଚାଲୁଛି ଯେ ବଡ଼ ବଡ଼ ସେଫ୍ ମଧ୍ୟ ତାଙ୍କ ତୁଳନାରେ ପଛରେ ପଡ଼ିଯିବେ। ମାତ୍ର ଚାରିଟି ଦାନ୍ତ ଥିବା, ହସୁଥିବା, ଖେଳୁଥିବା ଏହି ପିଲାର ବୟସ ମାତ୍ର 1 ବର୍ଷ। ଆଉ ଏ ପିଲା ମଜାଦାର ଢଙ୍ଗରେ ଲୋକମାନଙ୍କୁ କେକ୍, ଚିକେନ, ପିଜା, ପାସ୍ତା ବନେଇବାର କୌଶଳ ଶିଖାଇଥାନ୍ତି। କରୋନା ସମୟରେ ଲକଡାଉନ ବେଳେ ଏହି ପିଲାର ଭିଡ଼ିଓ ମଧ୍ୟ ଅନେକ ଲୋକଙ୍କୁ ପସନ୍ଦ ଆସିଥିଲା। କୋବେଙ୍କୁ ଖାନା ପ୍ରସ୍ତୁତ କରିବାର ଏ ନିଶା ତାଙ୍କ ମାଙ୍କୁ ହଠାତ୍ ଜଣାପଡ଼ିଥିଲା। ଗୋଟେ ଦିନ କୋବେଙ୍କ ମା କିଚେନରେ ରୋଷେଇ କରୁଥିଲେ ଆଉ ମାଙ୍କୁ କପି କରୁଥିଲା ଏ ଛୋଟ ପିଲା କୋବେ। ଏହାପରେ ପ୍ରତିଥର ଏମିତି ହିଁ ହେବାକୁ ଲାଗିଲା। ଏହାପରେ କୋବେଙ୍କ ମା ତାଙ୍କୁ ମନପସନ୍ଦର କାମ କରିବାକୁ ସୁଯୋଗ ଦେଲେ। ବାସ୍, ଏହାପରେ ଛୋଟ ପିଲା କୋବେର ସେଫ୍ ଅବତାର ସାମ୍ନାକୁ ଆସିଲା। କେବଳ ଖାଦ୍ୟ ପ୍ରସ୍ତୁତ ନୁହଁ, ଏହି ଛୋଟ ପିଲାକୁ ଖାଇବା ମଧ୍ୟ ଅନେକ ପସନ୍ଦ। ସୋସିଆଲ ମିଡିଆରେ ତାଙ୍କ ମା ପ୍ରତିଦିନ କିଛି ନା କିଛି ସୁଇଟ୍ ଭିଡ଼ିଓ ମଧ୍ୟ ସେୟାର କରିଥାନ୍ତି। କେତେବେଳେ ଆଇସ୍କ୍ରିମ୍ ତ ଆଉ କେତେବେଳେ ଆଉ କିଛି ଖାଉଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ତା ଅର୍ଥ ଏହି ଛୋଟ ପିଲାଟି ସବୁଥିରେ ପାରଙ୍ଗମ। ସୋସିଆଲ ମିଡିଆରେ ଏହି ଛୋଟ ପିଲାର 1 ଲକ୍ଷରୁ ଅଧିକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି। ଏହି ଖୁସିରେ କୋବେ ଓ ତାଙ୍କ ମା କେକ୍ ପ୍ରସ୍ତୁତ କରି ସେଲିବ୍ରେସନ କରିଥିଲେ।
Scuba diver.
ଏ ଛୋଟ ଶିଶୁ କୋବେ ନିଜ ବାପା ମାଙ୍କ ପାଇଁ ଇଣ୍ଟରନେଟରେ, ସୋସିଆଲ ମିଡିଆରୁ ଅନେକ ଇନକମ୍ ମଧ୍ୟ କରିଥାନ୍ତି। ଲକଡାଉନ ସମୟରେ ଯେତେବେଳେ ସମସ୍ତେ ରୋଷେଇ ଘରେ ରୋଷେଇ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ସେୟାର କରୁଥିଲେ, ସେତେବେଳେ ଏ ଛୋଟ ପିଲା କୋବେ ନିଜ କୁନି ହାତରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଛାଇ ଯାଇଥିଲା। ନ୍ୟୁଜ୍ 18ର ଯାଞ୍ଚରେ ସୋସିଆଲ ମିଡିଆରେ ସବୁଠୁ ଛୋଟ ସେଫ୍ ବିଷୟରେ ହେଉଥିବା ଚର୍ଚ୍ଚା ଠିକ୍ ପ୍ରମାଣିତ ହେଲା। ସୋସିଆଲ ମିଡିଆରେ ଏମିତି ଅନେକ ଖବର ଭାଇରାଲ ହେଉଛି। ତା ଭିତରୁ କିଛି ଖବର ଠିକ୍ ଆଉ କିଛି ଖବର ଭୁଲ। ତେଣୁ ବୁଝିସୁଝି କୌଣସି ମେସେଜ, ଭିଡ଼ିଓକୁ ଫରୱାର୍ଡ କରନ୍ତୁ ବା ସେୟାର କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସମୟ ସରିଛି, ଆଜିର ଖବର ଠିକ୍ ତ ଏଇଠି ରଖୁଛୁ। ପୁଣି ଦେଖାବା ଆସନ୍ତା ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହିତ। ନମସ୍କାର।